ଜଙ୍ଗଲ ଅଧିକାର କମିଟି କଲା ଜିଲ୍ଲାପାଳ ଅଫିସ ଘେରାଉ। ଜଙ୍ଗଲ ଅଧିକାର ଆଇନ ଘୋଷଣା ହେବାର ଦୀର୍ଘ 18 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରକାରୀ କର୍ତ୍ତୃପକ୍ଷ ଜଙ୍ଗଲ ଅଧିକାର ଆଇନ 2006କୁ ସଠିକ ଭାବେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରି ଆଜି ବଲାଙ୍ଗୀର ଜିଲ୍ଲାର ଜଙ୍ଗଲ ଅଧିକାର କମିଟି ସମୂହ, ଜିଲ୍ଲାସ୍ତରୀୟ ଲୋକ ସଂଗଠନ, ଜଙ୍ଗଲ ଓ ଜମି ସୁରକ୍ଷା ସମିତି ଏବଂ ବନ ଓ ଗ୍ରାମ ବିକାଶ କମିଟି ମୁରିବାହାଲର ସଭ୍ୟ ସଭ୍ୟମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ପ୍ରଶାସନର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀ ରୁଣ୍ଡ ହୋଇ ବିଭିନ୍ନ ପ୍ରକାର ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲ ଅଧିକାର ଆଇନ 2006, 2012ର ସଂଶୋଧନ ନିୟମାବଳୀ ସଠିକ ଭାବେ କାର୍ଯ୍ୟକାରୀ କରିବାକୁ ଲିଖିତ ଓ ମୌଖିକ ଭାବେ ବିଭାଗୀୟ ଅଧିକାରୀମାନଙ୍କ ସମ୍ମୁଖରେ ଅନେକ ଥର ଦାବି କରି ଆସୁଥିଲେ ବି କୌଣସି ସୁଫଳ ମିଳିନଥିବା ବନବାସୀମାନେ କହିଛନ୍ତି।
ଆମ ନାଁ ହେଉଛି ବିରଞ୍ଚି ବରିହା। ତ ଏଇ ଜମିନ ଜଙ୍ଗଲ ସୁରକ୍ଷା ସମିତି ଆଉ ବନ ବନଗ୍ରାମ ସମିତି ଦୁଇଟା ସଂଗଠନ ତରଫରୁ ଦୁଇଟା ବ୍ଲକର, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର ବିଭିନ୍ନ ଦାବିଦାର, ଯେନ୍ମାନେ କି ଜମି ଓ ଜଙ୍ଗଲ କଥା ନେଇକରି ଆବେଦନ କରିଥିଲେ 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ, ସେଇମାନେ ତାଙ୍କ ଦାବି ଜଣାବା ଲାଗି ଆସିଛନ୍। ଏକ ନମ୍ବର କଥା ହେଉଛି ଯେ 2006 ଜଙ୍ଗଲ ଅଧିକାର ଆଇନକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ନାହିଁ। ଦୁଇ ନମ୍ବର କଥା ହେଉଛି, ଆଜି ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ ଯେତେ ପରିମାଣରେ ଦାବି କରିଥିଲେ ଲୋକ ସେଟା ଦେବାର ଦରକାର, ସେଇଟାକେ ସେମାନେ ବ୍ୟତିକ୍ରମ କରିଛନ୍ତି। ଦୁଇ ନମ୍ବର କଥା ହେଉଛି। ତିନି ନମ୍ବର ଜିନିଷ ହେଉଛି ଯେ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଯେନ୍ମାନେ ଅଛନ୍, ଆଦିବାସୀମାନଙ୍କୁ ଛାଡ଼ିକିରି, ସେମାନଙ୍କ 3401ଟା ଆବେଦନ ଜିଲ୍ଲା ସ୍ତରରେ, ସବ୍ ସ୍ତରରେ, ବିଭିନ୍ନ ସ୍ତରରେ ସେମାନେ ନାକଚ କରିଛନ୍, ଯେନ୍ଟାକି ସେମାନଙ୍କର ଅଧିକାର ହିଁ ନାହିଁ। ଆଇନ ମନା କରୁଛେ ଯେ ସମ୍ପୃକ୍ତ ଜଙ୍ଗଲ ଅଧିକାର କମିଟି ହିଁ ସେ ନାକଚ କରବା କିମ୍ବା ଦେବା, କିନ୍ତୁ ସେ ସ୍ତରରେ ନାକଚ କରାହେଇଛେ। ଆଉ ଯେନ୍ଟାକି ଗ୍ରାମସଭାକୁ ଆମର ସେ ଦାବି ଗୁଡ଼ାକ ଫେରସ୍ତ ଦିଆଯାଉ ଆଉ ଗ୍ରାମସଭା ହିଁ ନିଷ୍ପତ୍ତି ନାକଚ କରବା କି ଦେବା, ସେଇ ଦାବିରେ ଆମେ ଏକା ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆଜି। ଯଦି କୌଣସି ପ୍ରକାର ଯଦି ନିଷ୍ପତ୍ତି ନେଲେ ଆମର ଦାବି ପୂରଣ କରବାର ଲାଗି, ତାହେଲେ ଆମେ ନିଶ୍ଚିତ ଭାବେ ବିଭିନ୍ନ ହିଂସାତ୍ମକ ପଥ ବି ଅବଲମ୍ବନ କରମୁ। ସେଟା ବି ଆମେ ନିଷ୍ପତ୍ତି ନେଇଛୁ ସମସ୍ତେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।